ଚାରି ରାଜ୍ୟରେ କାଲି ମକ୍ ଡ୍ରିଲ୍। ପୁଣି ଥରେ ସୀମାନ୍ତ ଚାରି ରାଜ୍ୟରେ କାଲି ହେବ ମକ୍ ଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ-କାଶ୍ମୀରରେ ହେବ ମକ୍ ଡ୍ରିଲ୍। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚାରି ରାଜ୍ୟରେ କାଲି ମକ୍ ଡ୍ରିଲ୍ କରାଯିବ। ପୁଣି ଥରେ ସୀମାନ୍ତ ଚାରି ରାଜ୍ୟରେ କାଲି ହେବ ମକ୍ ଡ୍ରିଲ୍। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ-କାଶ୍ମୀରରେ ହେବ ଇଏ ମକ୍ ଡ୍ରିଲ୍। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି ଏ ବାବଦରେ କି ଚାରି ରାଜ୍ୟରେ କାଲି ମକ୍ ଡ୍ରିଲ୍ କରାଯିବ। ପୁଣି ଥରେ ସୀମାନ୍ତ ଚାରି ରାଜ୍ୟରେ କାଲି ମକ୍ ଡ୍ରିଲ୍ ହେବ। ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜମ୍ମୁ-କାଶ୍ମୀରରେ ହେବ ମକ୍ ଡ୍ରିଲ୍। ବର୍ତ୍ତମାନ ସ୍ଥିତି ଯାହା ବି ଥାଉ ନା କାହିଁକି, ସୁରକ୍ଷାକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି ଏବଂ ଏ ବାବଦରେ ଆମେ ଦେଖୁଛେ ଯେଭଳି ଭାବରେ ବର୍ତ୍ତମାନ ସମୟରେ ମକଡ୍ରିଲର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଚାରି ରାଜ୍ୟରେ କାଲି ମକଡ୍ରିଲ୍ ହେବ। ପୁଣି ଥରେ ସୀମାନ୍ତ ଚାରି ରାଜ୍ୟରେ କାଲି ମକଡ୍ରିଲ୍ କରାଯିବ। ତେବେ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ସହିତ ଜମ୍ମୁ-କାଶ୍ମୀରରେ ହେବ ଏ ମକଡ୍ରିଲ୍। ଅଧିକ ଆଲୋଚନା କରିବା ଏ ବାବଦରେ ଫୋନ୍ ଲାଇନ୍ରେ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହେଉଛନ୍ତି। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମେଜର ସ୍ୱାଇଁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି, ଆମେ କହିପାରିବା ଯେ ଚାରି ରାଜ୍ୟରେ କାଲି ମକଡ୍ରିଲ୍ କରାଯିବ। ପୁରାପୁରି ନଜର ରହିଛି ସୀମାନ୍ତରେ, କାରଣ ପାକିସ୍ତାନ ଯେଭଳି ଭାବରେ ବର୍ତ୍ତମାନ ସମୟରେ ଯାହା ବି ସ୍ଥିତି ଥାଉ ନା କାହିଁକି, କିନ୍ତୁ ବର୍ତ୍ତମାନ ସମୟରେ ଆମ ସୁରକ୍ଷା ଯେଭଳି ଭାବରେ ଆମେ ନିଜେ ରଖିପାରିଛେ, ସେ ସୁରକ୍ଷାକୁ ଆହୁରି ମାନେ କରାୟତ୍ତ କରିବା ପାଇଁ, ସେ ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏ ମକଡ୍ରିଲ୍।
ନିଶ୍ଚିତ। ଦେଖନ୍ତୁ, ଯେମିତି ଆମ ପ୍ରାଇମ ମିନିଷ୍ଟର ମୋଦି କହିଥିଲେ କି ଆମର ଅପରେସନ ସ୍ଥଗିତ, ଏଟା ଆମର ଶେଷ ନୁହେଁ। ଅପରେସନ ସିନ୍ଦୁର ଏବେ ଚାଲିଛି। ସୋ ଅପରେସନ ସିନ୍ଦୁର ଯେବେ ଚାଲିଛି, ତ ଆମେ ତା ପାଇଁ ଆମର ଆଗୁଆ ପ୍ରିପାରେସନ କରିକି ରଖିବୁ। ସେଇଟା ଦର୍ଶାଉଛି କି ଯୋଉ ଆମର ବର୍ଡର ଷ୍ଟେଟ୍ସ ଅଛି, ସେଠି ମକ୍ ଡ୍ରିଲ କରାଯାଉଛି ପ୍ରିପାରେସନ ପାଇଁ କି କାଲି ଯଦି କିଛି ହବ ତ ଆମେ ଆମର ସିଭିଲିଆନ ପପୁଲେସନ ତା ପାଇଁ ତୟାର ଥିବ। ତ ସଫା ସିଗ୍ନାଲ ଯାଉଛି କି ଆମର ଆଗନ୍ତା କିଛି ସମୟ ଭିତରେ କିଛି ଆମେ ବଡ ଆକାରରେ କିଛି ଘଟଣା ଘଟିପାରେ। ଆଉ ଏବେ ଯୋଉ ଖବରଟା ଆମେ ପାଉଛୁ ଯେ ଇଏ ଆମର J-35 aircraft ପାକିସ୍ତାନ ନେବାକୁ ସବୁ କାମ ସବୁ ପ୍ରକାର ଆଗେଇଛି, ତ ନିଶ୍ଚିତ ପାକିସ୍ତାନ ତା ଦ୍ଵାରା କିଛି ଗୋଟେ ପଦକ୍ଷେପ ନେଇପାରେ। ଆଉ ତା ପାଇଁ ଆମର ପ୍ରିପାରେସନ କରିବା ଅତି ଜରୁରୀ। ଆଉ ତା ପାଇଁ ଏ ସବୁ ବେସିକ ଡ୍ରିଲ୍ସ ଗୁଡାକ ଆମେ କରିକିରି ଆଗରୁ ରେଡି କରି ରଖିଥିବୁ। ତ ଇଏ ହଉଛି ତାର ମେନ୍ କାରଣ।
ମେଜର ସ୍ୱାଇଁ, ବର୍ତ୍ତମାନ ସମୟରେ ବି ପାକିସ୍ତାନକୁ ବିଶ୍ୱାସ କରାଯାଇ ପାରୁନାହିଁ କେଉଁଠି ନା କେଉଁଠି, ଯାହାଫଳରେ ଏ ମକଡ୍ରିଲ୍।
ନିଶ୍ଚିନ୍ତ, ପାକିସ୍ତାନକୁ କେବେ ବିଶ୍ୱାସ କରିପାରିବେ ନାହିଁ। ପାକିସ୍ତାନ ଆଜି ପର୍ଯ୍ୟନ୍ତ ନା ତ କେବେ କୋଉ ସିଜଫାୟାର ଫଲୋ କରିଛି, ନା କେବେ କୋଉ ଗୋଟେ ସନ୍ଧି ହିସାବରେ ଯୋଉ ପ୍ରକାର ତାକୁ ଟର୍ମସ ଆଣ୍ଡ କଣ୍ଡିସନ ରଖାଯାଇଛି, କୋଉ ଗୋଟା ସେ ଫଲୋ କରୁଛି। ତାର ତ ହିଷ୍ଟ୍ରି ରହିଛି, ଯେତେବେଳେ ସବୁ ଶାନ୍ତି ଥିବ କେମିତି ଅଶାନ୍ତି ସୃଷ୍ଟି କରିବ। ଯେତେବେଳେ ଜାମ୍ମୁ କାଶ୍ମୀରରେ ସବୁ ପ୍ରକାର ଜିନିଷ ନର୍ମାଲସି ଆଡକୁ ଆସୁଥିଲା, ସେତିକିବେଳେ ସେ ଏଇ ପ୍ରକାର ଘଟଣା ଘଟେଇକିରି ଚାହୁଁଥିଲା କି ପୁରା ୱାର୍ଲଡ ତାକୁ ଆଟେନସନ ଦଉ କି କାଶ୍ମୀର ଇସ୍ୟୁଟା ରିଜଲ୍ଭ ହେଇନି। ସୋ ପାକିସ୍ତାନକୁ ଆମେ କେବେ ଭରସା କରିପାରିବା ନାହିଁ। ଆଉ ନିଶ୍ଚିନ୍ତ ସେ କିଛି ନା କିଛି ଆଗକୁ କାରବାଇ କରିବ, ଆଉ ଆମେ ତା ପାଇଁ ତୟାର ରହିବାଟା ଭଲ। ଆଉ ଯେମିତିକି ଏ ଯୋଉ ଅପରେସନ ସିନ୍ଦୁରରେ ଆମର ପୁରାପୁରି ପ୍ରକାର କାମଟା ହେଇପାରି ନାହିଁ, କାହିଁକିନା ମେନ୍ ଆମର ଶତ୍ରୁ ହଉଛି ତାଙ୍କର ଆର୍ମି। ଆଉ ଆର୍ମି ଉପରେ ଯୋଉ ପଦକ୍ଷେପ ଏପର୍ଯ୍ୟନ୍ତ ଯୋଉ ପ୍ରକାର ନବା କଥା ଥିଲା, ସେ ପର୍ଯ୍ୟନ୍ତ ସେଟା ନିଆଯାଇ ନାହିଁ। ତ ଅପରେସନ ସିନ୍ଦୁର ଜାରି ରହିଛି ଆଉ ତା ଦେହରେ ମକ୍ ଡ୍ରିଲଟା ଗୋଟେ
ମେଜର ସ୍ୱାଇଁ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଯେଭଳି ଭାବରେ ବନ୍ଧୁତ୍ୱର ହାତ ବଢ଼ାଇବା ପାଇଁ ପ୍ରସ୍ତୁତ କଥା କହୁଥିଲେ, ତାକୁ କୌଣସି ପ୍ରକାର ବିଶ୍ୱାସ କରାଯାଉ ନାହିଁ ବର୍ତ୍ତମାନ ସମୟରେ ଭାରତ ପକ୍ଷରୁ।
ନିଶ୍ଚିନ୍ତ। ଦେଖନ୍ତୁ, ଯଦି ସେ ଏତେ ସିରିୟସ ଥାନ୍ତା ତ ଆଜି ପର୍ଯ୍ୟନ୍ତ ସିଏ ତାର ଟେରରିଷ୍ଟ ଆକ୍ଟିଭିଟିଜ ତ ରୋକି ପାଇଲା ନାହିଁ। ଯଦି ଏତେ ସେ ସିରିୟସ ଥାନ୍ତା, ତାହେଲେ ସେ କାହିଁକି ତାକୁ ଫିଲ୍ଡ ମାର୍ଶାଲ ବନେଇଛି ତାର ଶେହବାଜ ଶରୀଫକୁ? ତାକୁ ତ ଫିଲ୍ଡ ମାର୍ଶାଲ କହିବା କଥା। ତାପରେ ସେକେଣ୍ଡଲି, ଯଦି ଏତେ ସିରିୟସ ଅଛି ତ କାହିଁକି ସେ ଏବେ J-35 ନବା ପାଇଁ ଏତେ ଆତୁର ହଉଛି? ଯଦି ଏତେ ସିରିୟସ ଅଛି, ସେ କାହିଁକି ତୁର୍କୀ ସାଙ୍ଗରେ ତାର ବେଶୀ ତାର ରିଲେସନସିପ ଟା ବଢଉଛି? ତ ନିଶ୍ଚିନ୍ତ ପାକିସ୍ତାନ ତାର ବାଟ ଖୋଜୁଛି, କେତେବେଳେ କୋଉ ପଟେ ସେ ଆମକୁ ତାର ହାନି କରିବା ପାଇଁ ତାର ଚକ୍ରାନ୍ତ ସେ ଚଲେଇଛି।
ହାନି ପହଞ୍ଚେଇବ। ଆଜ୍ଞା, ମେଜର ସ୍ୱାଇଁ, ଆମେ ବି କହିପାରିବା କି ବର୍ତ୍ତମାନ ସମୟରେ କି ପାକିସ୍ତାନ ବିରୋଧରେ ବି କିଛି ବଡ଼ ଆକ୍ସନ ହୋଇପାରେ ଆଗକୁ, ଏମିତି ବି ଅନୁମାନ କରାଯାଇପାରେ ବର୍ତ୍ତମାନ ସମୟରେ ସ୍ଥିତି ଯାହା ରହିଛି?
ନିଶ୍ଚିନ୍ତ। ଦେଖନ୍ତୁ, ଯେମିତି କି ଆମର ଅପରେସନ ହେଇଥିଲା, ଆମେ ଜାଣିଥିଲୁ କି ତାଙ୍କର ଏୟାର ବେସେସରେ ଆମ ପାଖରେ କିଛି କାରବାଇ କରିବାକୁ ଯାଉଛି। ସେଇ ଯୋଗୁରୁ ତା ପୂର୍ବରୁ ଆମେ ତାଙ୍କ ଏୟାର ବେସ୍ ଉପରେ ଆଟାକ୍ କରିଥିଲୁ। ଯଦି ଭାରତ ସରକାର ପାଖରେ ସେମିତି କିଛି ଇନଫର୍ମେସନ ଆସିବ, ଇନପୁଟ ଆସିବ କି ପାକିସ୍ତାନ ଏଇ ପ୍ରକାର କାରବାଇ କରିବାକୁ ଯାଉଛି, ତା ପୂର୍ବରୁ ଆମେ ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କରିକିରି ତାକୁ ତାର ପ୍ଲାନିଂରେ ଆମେ ବିଫଳ କରିଦବା। ତ ସମସ୍ତଙ୍କୁ ବେଷ୍ଟ କହନ୍ତି, ବେଷ୍ଟ ଡିଫେନ୍ସ is attack. ତ ଆମକୁ ସେଇ ହିସାବରେ ଆମର preparation, military preparation, civil ପ୍ରିପାରେସନକୁ ରେଡି ରଖିବାକୁ ପଡିବ। ପାକିସ୍ତାନ ର ଆମର ଅପରେସନ ସିନ୍ଦୁର ସରି ନାହିଁ। ପାକିସ୍ତାନ ତାର ଦୁଃସାହସ କରିବ, ଆମେ ତାର ଜବାବ ଯଥେଷ୍ଟ ପରିମାଣରେ ଦବୁ।
ମେଜର ସ୍ୱାଇଁ, ଆମେ ସବୁ ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ, ଏ ମକଡ୍ରିଲ୍ ମଧ୍ୟ ଏହା ସୂଚଉଛୁ କି ବର୍ତ୍ତମାନ ସମୟରେ? କାରଣ ଯଦି ମକଡ୍ରିଲ୍ କରାଯାଉଛି, ଆମେ ପ୍ରସ୍ତୁତ ଅଛୁ, ଏ କଥା ସମସ୍ତେ ବି ପ୍ରମାଣ ପାଇପାରିବେ।
ନିଶ୍ଚିତ। ଦେଖନ୍ତୁ, ମେନ୍ କଥା ହେଲା, ମୁଁ ଆଗରୁ ବି କହିଥିଲି କି ପାକିସ୍ତାନ ଉପରେ ପ୍ରେସର ଆମକୁ ହଟିବାର ନାହିଁ, କାହିଁକିନା ପାକିସ୍ତାନ ଯେମିତି ପ୍ରେସର ହଟିଯିବ, ସେ ତାର କାରବାଇ ଆରମ୍ଭ କରିଦିଏ। ତାର ଆତଙ୍କବାଦୀକୁ ସପୋର୍ଟ କରିବା, ତାର ସବୁ କ୍ରସ୍ ବର୍ଡର ଯୋଉ ପ୍ରକାର ସବୁ ଉଲ୍ଟା ସିଧା କାମ ସେ କରିବା ଆରମ୍ଭ କରିଦିଏ। ମକ୍ ଡ୍ରିଲ୍ ଯେତେବେଳେ ହବ, ତ ତାଙ୍କର ସବୁ ସେନା ମାନେ କି ସବୁ ପ୍ରକାର ସେ ରେଡି ରହିବେ କି ନାଇଁ, ଆମେ ଭାରତ ଏପର୍ଯ୍ୟନ୍ତ ତାଙ୍କର ଅପରେସନ ସିନ୍ଦୁର ସାରି ନାହିଁ, ସେ କିଛି କରିପାରିବ। ତ ତା ଦେହରେ କଣ ଯାହା କହନ୍ତିନି କି ଯଦି ଆପଣଙ୍କୁ ଶାନ୍ତି ବଜାୟ ରଖିବାର ଅଛି, ତ ଯୁଦ୍ଧ ପାଇଁ ପ୍ରିପାରେସନ କରିବାର ଅଛି। ତ ଆମର ପ୍ରିପାରେସନ ଦେଖିକିରି ତାଙ୍କର ସେ ସବୁ ଠିକ ଠାକ ଲାଇନରେ ରହିବେ। ଅଦରୱାଇଜ ସେ ତାଙ୍କର ଯୋଉ ପଦକ୍ଷେପ ନେବା କଥା ଆମକୁ ଭାରତକୁ ହାନି ପକେଇବା ପାଇଁ, ସେ ତାର ନେଇ ଚାଲିବେ।
ନିଶ୍ଚିତ ଭାବରେ ଶତ୍ରୁକୁ ଅଣଦେଖା କରିବା ଉଚିତ ନୁହେଁ। ଆଉ ବର୍ତ୍ତମାନ ସମୟରେ ଯାହା ଇଏ ଅପଡେଟ୍ ଆସୁଛି କି 4 ରାଜ୍ୟରେ କାଲି ମକଡ୍ରିଲ୍ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।